ଆଜି ମୋ ଶ୍ରୀବଲ୍ଲୀକି ଯେମିତି ହେଲେ ପ୍ରପୋଜ କରିବି।
ଠିକ ଅଛି ସାର୍।
ଗନସାଲି, ତୁ ତ ହରକତରେ ମୋ ପ୍ଲାନର ଧଜିଆ ଉଡେଇବୁନି ରେ।
ସାର୍, ତାକୁ ପଟେଇବା ପାଇଁ ଆପଣ କେତେ କଷ୍ଟ କରୁଛନ୍ତି ମତେ ଦେଖାଯାଉଛି। ଚାଲନ୍ତୁ ସାର୍, ଆମ ଭଲ ପାଇବା ବିଷୟରେ ଜଣେଇବା।
ଆମର ପ୍ରେମ ନୁହଁରେ ଗନସାଲି, ମୋ ପ୍ରେମ କେବଳ, ବୁଝିଲୁ? ମୋର ଅଭଡ଼ା ବଣ୍ଟା ଯାଉନି, ଯାଇକି ମାଗଣାରେ ଖାଇବୁ।
Sir, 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 sir.
ସେ ଝିଅ ତ ଭାଉଜ, ବୁଝିଲୁ?
ଆପଣଙ୍କ ପ୍ରେମ ବିଷୟରେ ଆପଣ ହିଁ କଥା କୁହନ୍ତୁ। ପ୍ରଥମେ ଭିତରକୁ ତ ଚାଲନ୍ତୁ ସାର୍।
ବଲ୍ଲି, କୋଉଠି ଅଛ ମୋ ଶ୍ରୀ ବଲ୍ଲି? ଆସିଗଲି ମୁଁ ଜାଜା ମଲ୍ଲି। କୁଆଡେ ଗଲା ମୋ ବଲ୍ଲି? ସେଇଠି ଅଛି। ମୁଁ ହଉଛି ଜାଜା ମଲ୍ଲି, ତୁ ହଉଛି ମୋର ଶ୍ରୀ ବଲ୍ଲି। ଯଦି ଆମେ ଦି ଜଣ ମିଶିଯିବା ତ ମିଶିକି ଖେଳିବା ହୋଲି। ମୋ ମନ ରଖିକି ହେଇଯାଅ ବାହା, ସୃଷ୍ଟି କରିଦିଅ ଖଲବଲି, I love you କୁହ ବଲ୍ଲି।
ତମେ କଣ କହୁଛ ମୁଁ କିଛି ଶୁଣି ପାରୁନି।
ଏଇ, ମଜା କରନି ମ। ରେଷ୍ଟୁରାଣ୍ଟରେ ଯେତେବେଳେ କହିଥିଲି ସେତେବେଳେ ତ ହସୁଥିଲ, ସେତେବେଳେ କାହିଁ କହୁନଥିଲ ମତେ ଶୁଣା ଯାଉନି? I love you two କୁହ।
ତାକୁ ସତରେ ଶୁଣାଯାଏନି।
ହଁ, ତମକୁ କିଛି ଶୁଭୁନି?
ହଁ, ମୁଁ ଆଗରୁ ହିଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ତ ବୁଝିପାରୁନାହାନ୍ତି। ମତେ ତ ପ୍ରଥମରୁ ଡାଉଟ ଥିଲା, ଏବେ ଯାଇ ମୋ ଡାଉଟ କ୍ଲିୟର ହେଲା ସାର୍।
ତତେ ସବୁ କଥାରେ ଡାଉଟ ହଉଛି ବାଳୁଙ୍ଗା ଆଉ ଛତରା ବାତରା। ଦେଖ, ମତେ କିଛି ଫରକ ପଡୁନି, ତମକୁ ଶୁଭା ଯାଉ କି ନ ଶୁଭା ଯାଉ, ମୋ ହୃଦୟକୁ ବୁଝିଯାଅ, ବାସ୍ ହେଇଗଲା। I love you.
ଇଏ ତତେ ଭଲ ପାଏ ବୋଲି କହୁଛି, ଆଉ ଦେଖିବାକୁ ବି ଭଲ। ଯଦି ତୁ ଆକୁ ବାହା ହେଇଗଲୁ ତାହେଲେ ତୋ ଜୀବନ ବି ଖୁସିରେ ଭରିଯିବ। ତୁ ହଁ କହିଦେ ବଲି।
ମତେ ପ୍ରେମ ଦରକାର ନାହିଁ। ମୁଁ ତୋ ବିନା ରହିପାରିବିନି। ପିଲାବେଳଠାରୁ ଆଜି ଯାଏ ଆମେ ଦି ଜଣ ସାଙ୍ଗ ହେଇକି ବଢିଛେ। ଏବେ ଦି ଜଣ ଦି ଜଣଙ୍କୁ ଜାଣି ସାରିଲେଣି। ତୋଠାରୁ ମୁଁ କେମିତି ଅଲଗା ହେଇପାରିବି? ଗୀତାକୁ ବଲ୍ଲିଠାରୁ କେବଳ ମୃତ୍ୟୁ ହିଁ ଅଲଗା କରିପାରିବ, ବାସ୍, କୋଉ ପ୍ରେମ ନୁହେଁ।
ଚାଲ, ହଟାଅ ଆକୁ, ହଟାଅ ଆକୁ, ହଟାଅ ସବୁ, ହଟାଅ ସବୁ। ଏ ଏ କଣ ରେ, କେତେ ଥର କହିଲିଣି ଏ ଜାଗା ଖାଲି କରିବାକୁ, ଏ ପର୍ଯ୍ୟନ୍ତ ଖାଲି କଣ ପାଇଁ କରିନୁ? ଏ ଜାଗା ଆମର। ଏ ହେଉଛି ଡକୁମେଣ୍ଟ। 2 ଦିନର ସମୟ ଦଉଛି ଏ ପିଲାଙ୍କୁ, ଏ ଅଳିଆକୁ, ଆଉ ଏ ଆଶ୍ରମ ଖାଲି କର ଜଲ୍ଦି। ଯଦି ଖାଲି କଲୁନି ତ ବହୁତ ଖରାପ ହବ।
ଆମ ଜୀବନ ଚାଲିଯାଉ ପଛେ ଏ ଜାଗା ଖାଲି ହବନି, ଆଉ ପିଲାମାନଙ୍କୁ କେବେ ବି କିଛି ହବାକୁ ଦବନି।
ପିଲା ମରିଗଲା ପରେ ଖାଲି କରିବୁ କି?
ଏ ଗୁଣ୍ଡା, ତତେ କଣ ଲାଗିଲା ଝିଅଙ୍କ ପଛରେ ପୁରୁଷ ଠିଆ ହେଇନାହାନ୍ତି? ଆରେ ମୁଁ ଅଛି ଏଠି।
ସାର୍, ପଛରେ ଠିଆ ହେଲେ କଣ ହବ? ଆଗକୁ ଯାଇକି କଥା ହୁଅନ୍ତୁ ନା, ଯାଆନ୍ତୁ ନା ସାର୍।
ଆଗକୁ ଯିବାକୁ ପଡିବ?
ଆଉ ନୁହେଁ ତ କଣ?
ଏ କାଳିଆ ଭୁଆଁ, ତୁ ସିଧା ସିଧା ମୋ ସହିତ କଥା ହ। ଆକୁ ହାତ ଲଗେଇବା ପୂର୍ବରୁ ମତେ ଲଗେଇବାକୁ ପଡିବ।
ଏ ଜୋକର ଆମ ଆଗରେ କମେଡି କରୁଛି।
ହଁ।
ଛାଡ଼, ଟିକେ ଯିବାକୁ ଦିଅ। ଯଦି ଖାଲି ନ କଲ ତ ଛାଡ଼ିବିନି। ଚାଲ ରେ।
ଠିକ ଅଛି ଭାଇ।
ମୋ ମତରେ ଘରର ଓନର ସହ ଦେଖା ହେଲେ ଭଲ ହବ।
ଏ ଗୁଣ୍ଡାଙ୍କ ସହିତ ଲଢ଼ିବାର ତାକତ ନାହିଁ ମା। ଏବେ ଯାଇ ଏ ଆଶ୍ରମ ତମେ ହିଁ ଚଲେଇଛ ମା, ଆଗକୁ ତମେ ହିଁ ଚଲେଇବ। ଏ ଅନାଥ ପିଲାଙ୍କୁ ବଞ୍ଚାଅ। ତମେ କୋଉ ରାସ୍ତା ବାହାର କରି ଆଙ୍କର ରକ୍ଷା କରିଦିଅ ଝିଅ।
ଏଇ କାମରେ ଟିକେ ବହୁତ କମିଶନ ନେଇକି ଯଦି କିଏ ହେଲ୍ପ କରିପାରିବ ତ ସେ ହେଲା କର୍ପୋରେଟର।
ଏବେ ଯାଇ ତ ତମେ ସୁରକ୍ଷା ମାଗୁଥିଲ, ହେଲେ ଏବେ ତ ତମେ ସିଧା ଘର ମାଗିବାକୁ ଆସିଛ। ତମେ ଜାଣିଛ ସେ ଘରର ମୂଲ୍ୟ 2 କୋଟି ଟଙ୍କା, ମୋ କମିଶନ 20%, ମାନେ 40 ଲକ୍ଷ ଅଛି ତମ ପାଖେ? ତାହେଲେ ଏଠି କ'ଣ ପାଇଁ ଆସିଛ? କୋଉ ଛୋଟ ଘରକୁ ସିଫ୍ଟ ହେଇଯାଅ। ଠିକ୍ ଅଛି, ତମ ପାଇଁ ଅଧା ମୂଲ୍ୟରେ କରିଦେବି। ପଇସା ନାହିଁ, କିନ୍ତୁ କାମ ହେଇଯିବା ଦରକାର। ଯଦି ସତ କହିବି ତ ପେପର ବାହାର କରିବ, ଗୋଟେ ଗାଳି ଲେଖିଦେବ ଆଉ ଚାଲିଯିବ, ହଁ ନା? ତମେ ତମର ନଟଖଟ ନଜର ସହିତ ଗୋଟେ ରାତି ମୋ ସହିତ କାଟିଦିଅ, ତାପରେ ଏ ଘର ତମର ହେଇଯିବ। ଶୁଣିକିରି ମଜା ଆସୁଛି ନା? ଏ ଦେଖ, ଯୋଉଟା ତମକୁ ଦରକାର ସେଇ ଡକୁମେଣ୍ଟ। ଏ ଡକୁମେଣ୍ଟ ଦରକାର ନା ପୁଣି କ'ଣ ହେଲା? ପୁଣି ଗାଳି ଲେଖୁଛ ନା କ'ଣ?
ସେ ଲୋକଟା ତମକୁ କୋଉଠିକି ଡାକିଥିଲା?
ତମେ ତାଠୁ ଆଡ୍ରେସ୍ କାହିଁକି ନେଇଥିଲ?
କଣ ତମେ ସତରେ ସେଠିକି ଯାଇଥିଲ?
ତମେ ଉତ୍ତର ଦଉନ ମାନେ ତମେ ତା ପାଖକୁ ଯାଇଥିଲ ନା?
ଛି ଛି, ତାକୁ ଦେଖିଲେ କଣ ଜଣା ପଡୁନି କି ସେ କୋଉ ଭଳିଆ ଝିଅ ହେଇଥିବ?
ସେ କଥା ଆମେ ଜାଣିଛୁ, କିନ୍ତୁ ହୁଏତ ପିଲାମାନଙ୍କ ଭଲ ପାଇବା ପାଇଁ ସେ ଏମିତି କରିଥିବେ।
ଚୁପ୍ କର, ନହେଲେ ଏଠି କାହାକୁ ବି ମୁଁ ଛାଡ଼ିବିନି। ସାଇଲେଣ୍ଟ ରୁହ ସମସ୍ତେ। ଗୀତା, ତମେ ଗଲନି ନା?